ସରଗରମ ହେଉଛି ରାଜ୍ୟ ରାଜନୀତି। ଚର୍ଚ୍ଚାରେ ତଥାଗତ ଆଉ ସଞ୍ଜୟ। ଧୀରେ ଧୀରେ ସଞ୍ଜୟ ଦଳରୁ ଆଉଟ୍ ହେଉଥିବା ବେଳେ ଦଳରେ ଇନ୍ ହେବାକୁ ପ୍ରୟାସ ଜାରି ରଖିଛନ୍ତି ତଥାଗତ। ତେବେ ଆଗକୁ 24 ନିର୍ବାଚନ ଥିବାବେଳେ କିଏ ଦଳରେ ଇନ୍ ହେଉଛନ୍ତି, କିଏ ଦଳରୁ ଆଉଟ୍ ହେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ 24 ନିର୍ବାଚନ ଥିବାବେଳେ ଦଳରେ ଅସନ୍ତୁଷ୍ଟଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦିନକୁ ଦିନ ଦଳରୁ କଣଠେସା ହେଲେଣି ଅନେକ ନେତା ଓ କର୍ମୀ। ଏନେଇ ଅନେକ ନେତା ପଦ୍ମ ପୋଖରୀକୁ ମଧ୍ୟ ଜମ୍ପ ମାରିଲେଣି। ସେହିପରି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ପାରିବାରିକ ବିବାଦକୁ ନେଇ ଏକ ପ୍ରକାରର ଦଳରୁ ଅଲୋଡ଼ା ହୋଇପଡ଼ିଛନ୍ତି। ତେବେ କୁହାଯାଉଛି, ହୁଏତ ଆଗାମୀ ଦିନରେ କଟିପାରେ ଅନୁଭବଙ୍କ ଟିକେଟ୍। ଦଳରେ ଅନୁଭବଙ୍କ କମିକୁ ପୂରଣ କରିବାରେ ଲାଗି ପଡ଼ିଛନ୍ତି ଅରିନ୍ଦମ। ହୁଏତ 24ରେ ଅରିନ୍ଦମଙ୍କୁ ମଇଦାନକୁ ଓହ୍ଲାଇ ପାରନ୍ତି ବିଜେଡି ସୁପ୍ରିମୋ। ଏନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ସଞ୍ଜୟ ଅନୁଭବଙ୍କ ସ୍ଥିତିରେ ଅନେକ ନେତା ଥିବାବେଳେ ସେଥିରେ ଆଡ୍ ହୋଇଛନ୍ତି ଦଳର ଜଣେ ଟାଣୁଆ ନେତା। ସେ ହେଉଛନ୍ତି ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ। ସେ ଦଳରୁ ଅଲୋଡ଼ା। ଉପନିର୍ବାଚନର ଷ୍ଟାର ପ୍ରଚାରକ ତାଲିକା ହେଉ କି ଦଳର ବୈଠକ, ସବୁଠି କଣଠେସା ହୋଇ ରହୁଛନ୍ତି। ତାଙ୍କ ପାଇଁ ଦଳ ବଦନାମ ହେଉଛି। ହୁଏତ ଆଗାମୀ 24 ନିର୍ବାଚନରେ ତାଙ୍କ ସ୍ଥାନ ନେଇପାରନ୍ତି ଲେଲିନ ମହାନ୍ତି। ତେବେ ମୁଖ୍ୟମନ୍ତ୍ରୀ ଶଙ୍ଖଭବନ ଉତ୍ସବରେ ସଞ୍ଜୟଙ୍କ ମାନଭଞ୍ଜନ କଲା ପରେ ଏକ ପ୍ରକାର ଦଳରୁ ଘର ବାହୁଡ଼ା ହୋଇଥିବା ନେତା ମଧ୍ୟ ସଜବାଜ ହେଲେଣି। ହୁଏତ 24 ପୂର୍ବରୁ ଦଳରୁ ଅଲୋଡ଼ା ନେତାଙ୍କର ମଧ୍ୟ ହୋଇପାରେ ମାନଭଞ୍ଜନ। ତେବେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କ'ଣ ଦଳରୁ କଣଠସା ହୋଇଥିବା ନେତାଙ୍କର ମାନଭଞ୍ଜନ କରିବେ ବିଜେଡି ସୁପ୍ରିମୋ? ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।